ଟ୍ରମ୍ପଙ୍କ ଟାରିଫ ପ୍ରହାରରେ ଖସିଲା ମାର୍କେଟ। ଉଭୟ ସେନ୍ସେକ୍ସ ଓ ନିଫ୍ଟି ହ୍ରାସ। ଭାରତ ଉପରେ ଆମେରିକା ଲଗାଇଛି 25% ଟାରିଫ, ଆସନ୍ତାକାଲିଠାରୁ କାର୍ଯ୍ୟକାରୀ। ଆଜି ମଧ୍ୟ ଭାରତ ଓ ରୁଷକୁ ଟାର୍ଗେଟ କରିଛନ୍ତି ଟ୍ରମ୍ପ। ଭାରତ କହିଲା, ଦେଶର ହିତକୁ ଦେଖି ପଦକ୍ଷେପ ନେବୁ। ସୁନ୍ଦରଗଡ଼ ବଣାଇରେ ଚିକିତ୍ସାରେ ଗୁରୁତର ତ୍ରୁଟି ଅଭିଯୋଗ। ଏଲର୍ଜିରୁ କୁଣ୍ଡେଇ ହେଉଥିବା ଶିଶୁକୁ ଡାକ୍ତର ଫୋଡ଼ିଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ଡାକ୍ତର କ୍ଷମା ମାଗି ପ୍ରେସ୍କ୍ରିପସନ ଚିରି ଦେଇଥିବା ଅଭିଯୋଗ। ଶିଶୁକୁ ରାଉରକେଲା ନେବାକୁ ପରିବାରର ପ୍ରସ୍ତୁତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ହାତୀ ଆକ୍ରମଣରେ 3 ମୃତ, ତାତିଲେ ଲୋକେ। 7 ମାଇଲ ଛକରେ ପୁରୁଣା କଟକ ସମ୍ବଲପୁର ରାସ୍ତାରୋକ। କ୍ଷତିପୂରଣ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ସେପଟେ ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଆତଙ୍କ ଖେଳାଉଛି ଦୁଇ ଗୋଠଛଡ଼ା ଦନ୍ତା। ଘରଦ୍ୱାର ଭାଙ୍ଗି ଖାଉଛନ୍ତି ଧାନ ଚାଉଳ। ସୁନ୍ଦରଗଡ଼ କନାକୁଣ୍ଡର ଇବ୍ ନଦୀରେ ନିଖୋଜ ଯୁବକଙ୍କ ଏଯାଏଁ ମିଳିନି ପତ୍ତା। ଗତକାଲି ଭାସି ଯାଇଥିଲେ ସମ୍ବଲପୁର ଗୋବିନ୍ଦପୁର ଅଞ୍ଚଳର ଦୁଇ ଯୁବକ। ଆଜି ମଧ୍ୟ ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ। ଆଜି ଆସିବ 2008 ମାଲେଗାଁଓ ବିସ୍ଫୋରଣ ମାମଲାର ଫଇସଲା। ରାୟ ଶୁଣାଇବେ ମୁମ୍ବାଇର ସ୍ୱତନ୍ତ୍ର କୋର୍ଟ। ପୂର୍ବତନ ବିଜେପି ସାଂସଦ ପ୍ରଜ୍ଞା ସିଂ ଠାକୁର ଓ ପୂର୍ବତନ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ପୁରୋହିତଙ୍କ ସମେତ 7 ଜଣ ଅଛନ୍ତି ଅଭିଯୁକ୍ତ। ବିସ୍ଫୋରଣରେ 6 ଜଣଙ୍କର ମୃତ୍ୟୁ ସହିତ ଆହତ ହୋଇଥିଲେ ଶତାଧିକ। ଆସନ୍ତାକାଲିଠାରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ଧରି ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। କୁମ୍ଭୀର ସହିତ ନୌକା ବିହାର ଓ ସ୍କାଏୱାକ୍ ଉପଭୋଗ କରିପାରିବେ ପର୍ଯ୍ୟଟକ। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ଆଜିଠାରୁ ଓଭାଲରେ ଆରମ୍ଭ ହେଉଛି ପଞ୍ଚମ ତଥା ଶେଷ ମ୍ୟାଚ୍। ଆହତ ସମସ୍ୟା ସତ୍ତ୍ୱେ ସିରିଜ୍ ବରାବର କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ବୁମରା ଖେଳିବେ କି ନାହିଁ ଅନିଶ୍ଚିତ। ଡେବ୍ୟୁ କରିପାରନ୍ତି ଅର୍ଶଦୀପ ସିଂ। ସେପଟେ ଆହତ କାରଣରୁ ବାଦ୍ ପଡ଼ିଲେ ଇଂଲଣ୍ଡ କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ।